ସାଙ୍ଗମାନେ, ଆଜି ପୁଣି କେତେ ସାରା ସିଲେଇ ଆପଣମାନଙ୍କୁ ଦେଖେଇବି, ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଗେ ସକାଳୁ କ'ଣ ହେଇଛି ଦେଖୁନାହାନ୍ତି। ସକାଳୁ ଉଠିକି ଜାଣିଥିବେ ତ, ଆଉ ଝାଡ଼ୁରୁ ଡ୍ୟୁଟି ଆରମ୍ଭ ଆମର। ଆଉ ଆମ ସ୍ତ୍ରୀ ଲୋକମାନଙ୍କ ତ ସେଇ କାମ, ଆଉ କ'ଣ କରିବା? ସକାଳୁ ଝାଡ଼ୁ, ଘର ଦ୍ୱାର ଓଳା କରି, ଠାକୁର ପୂଜା କରିକି ତାପରେ ଆସିଲି। ହଉ କି ଗରମ ହେଉଛି, କେବେ ସେ ଗରମ ଶାନ୍ତି ହେବ? ସେଇଥିପାଇଁ ରୁମ୍ଟାକୁ ଆଗେ ପଙ୍ଖାଟାକୁ ଲଗେଇକି ତାପରେ ଯାଇକି ବସି ପଡ଼ିଲି। ମୁଁ ଆଗେ ସେ ଝାଳ ମରୁ, ତାପରେ ଯାଇକି ଚା ଫା ପିଇବେ। ସେଇଥିପାଇଁ ଆଗେ ଦେଖନ୍ତୁ ସିଲେଇ, କେତେ ସାରା ସିଲେଇ ହେଇଛି। ପ୍ରଥମେ କୁହନ୍ତୁ, କାହାକୁ ଡବଲ୍ ସିଲେଇ କରିବାକୁ ଭଲ ଲାଗେ, କାହାକୁ କାଜ ହୁକ କରିବାକୁ ଭଲ ଲାଗେ? ମୋତେ ତ ଏତେ ବି ଭଲ ଲାଗେନି ଡବଲ୍ ସିଲେଇ ମାରିବାକୁ, ହେଲେ ଦେଇଛନ୍ତି, ଆଉ କ'ଣ ମନା କରିବି? ସେଥିପାଇଁ ଦେଖୁନାହାନ୍ତି କେତେ ସାରା ନାଇଟି, ମୋର ନୁହଁ ପରା, ଜଣେ ଦେଇଥିଲେ ସେ ନାଇଟି ସିଲେଇ କରିବାକୁ, 7ଟା ନାଇଟି ଦେଇଥିଲେ। ଏସବୁ ଡବଲ୍ ସିଲେଇ। ମୁଁ ତ ଏମିତି ଗାଲେଇ ଭଳିଆ ରହିଯାଉଛି, ତିଆରି କରିବାକୁ ଜଲ୍ଦି ଜଲ୍ଦି କରିଦିଅନ୍ତି, ହେଲେ ଡବଲ୍ ସିଲେଇ କରିବାକୁ ସେଥିପାଇଁ ଟିକେ ଖେଳି ଖେଳିକି କରୁଛି ଟିକେ। ଆଉ ସେଥିପାଇଁ ମୁଁ କହିଲି ନା, ଆଜି ଯେମିତି ହେଲେ ତ ସାରିବି। ଆଉ ସେଇଥିପାଇଁକା ଆଜି ତ ପଖାଳ ଖିଆ ହେବ। ମାମା କହିଲେ ପଖାଳ ଅଛି, ଖାଇଦେବ। ଖରା ଯେମିତି ହେଉଛି କ'ଣ, ପ୍ରାୟ ଏବେ ପଖାଳ ଆମେ ଖାଉଛୁ ବାଧ୍ୟ ହେଇକି। ସେଥିପାଇଁକା କଲରା ଆଳୁ ଥିଲା, କାଲି ମୋ ପତି ପରମେଶ୍ୱର ଆଣିଥିଲେ, ହାଟ କରିଥିଲେ, ଆପଣଙ୍କୁ ଦେଖେଇଥିଲି। ସେଇଥିପାଇଁକା କଲରା ଆଳୁ ବଟା ଦେଇକି ଭାଜିଦେବୁ, ପଖାଳ ଖାଇଦେବୁ, ତାପରେ ଦେଖିବା କ'ଣ ହେବ। ଆଉ ସେଇଥିପାଇଁକା ମୁଁ କହିଲି ସିଲେଇ କରିଛି ତ ଆପଣମାନଙ୍କୁ ସବୁ ଦେଖେଇ ସାରିଲେ କେମିତି କ'ଣ ହେଇଛି କମେଣ୍ଟ କରିକି କହିବେ। ଆଉ ଯେଉଁ କ'ଣ ବା ଭିଡ଼ିଓକୁ ଲାଇକ୍ କମେଣ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଇ କରିଦେଉନାହାନ୍ତି। ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଶାଢ଼ୀଟା କେମିତି ହେଇଛି, ମୋ ଉପରେ ତ ମାନୁଛି କି ନାହିଁ କହିଲ? ଆଉ ମୋର ନୁହଁ ପରା, ଏଇଟା କଷ୍ଟମରଙ୍କ ଜଣେ ସେ ଦେଇଥିଲେ ତିଆରି କରିବାକୁ, ଶାଢ଼ୀରେ ଫଲ୍ ଲଗେଇବାକୁ ଦେଇଥିଲେ ଏ ଆଉ ବ୍ଲାଉଜ୍ ତିଆରି କରିଥିଲେ, ଦେଇଥିଲେ କରିବା ପାଇଁକା। ଆଉ ଡବଲ୍ ସିଲେଇ ଆଉ କାଜ ଯେଉଁ ନାଇଟ୍ ଦେଇଥିଲେ ତାକୁ ତ କରିଦେଇଥିଲି। ଆଉ କେତେ ସାରା ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ସବୁ, ଯେଉଁ ବ୍ଲାଉଜ୍ ସବୁ ଅଛି ତିଆରି କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇ ବ୍ଲାଉଜ୍ଟା କେମିତି ହେଇଛି ଆପଣମାନେ କୁହନ୍ତୁ ତ, ଭଲ ଲାଗୁଛି କି ନାହିଁ? ମୋତେ ତ ବଢ଼ିଆ ଲାଗୁଛି, ପୁରା ଝାକାସ୍ ପୁରା। ଯାହାକୁ ବି ହେଇଛି ତାକୁ ବି ପୁରା ଫିଟିଙ୍ଗ ହେବ ପୁରା। ସେ କହିଥିଲେ ଲମ୍ବା ହାତ କରିବାକୁ, ତାଙ୍କର ଲମ୍ବା ହାତ କରିଦେଇଛି କହୁଣି ଯାକେ ନା ସମସ୍ତେ ବି କହୁଣି ଯାକେ। ମୁଁ କହିଲି ହଁ। ଆଉ ଡିଜାଇନ୍ କେମିତି ପାନପତ୍ର ଡିଜାଇନ୍ ହେଇଛି, ପାଇପିନ୍ ବି ଗୋଲ୍ଡେନ୍ ପାଇପିନ୍ ବସିଛି। ଶାଢ଼ୀରେ ବି ତ ଗୋଲ୍ଡେନ୍ ଥିଲା, ସେଥିପାଇଁ ଗୋଲ୍ଡେନ୍ ପାଇପିନ୍ ବସେଇଛି। କେମିତି ହେଇଛି କମେଣ୍ଟ କରିକି କହିବେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବେଙ୍ଗର ଖେଳ କେମିତି ହେଉଛନ୍ତି।